ଯାଇନ ଦେଇନ ବୋଲି।
ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
ହଁ।
ବସନ୍ତୁ ଆଜ୍ଞା, ବସନ୍ତୁ। ଆପଣ ଏପଟେ ଆସନ୍ତୁ।
ଯେ ରାତି ସେ ବସୁ
ଠିକ ଅଛି।
ନା, ହେଇଯିବ ସାର୍, ହେଇଯିବ sir.
Sir, today at the call of All India Bank Retirees Federation and All Odisha Bank All India,
All India.
All India, all banks.
All India Bank Retirees Federation and All Odisha Bank Retirees Federation, we are submitting this memorandum to you with a request to forward the same to our Honorable Union Finance Minister Srimati Nirmala Sitharaman for sanction of pension updation for bank employee, retired bank employees. Sir, pension settlement was signed in the year 1995 with retrospective effect from January 1st, 1986. But till today, pension updation for bank employees, bank officers and bank managers is not done. ମାନେ, even if you see the position in central government, for central government employees, state government and employees, in the defense sector and railways, pension updation is being done after every PRC, that is Pay Revision Commission. Even in Reserve Bank of India also, pension updation was done for two times in the year 2019 and 2023 also. So we request the Government of India to please sanction the pension updation for bank employees, bank officers and bank managers who had contributed their lives for the development of this country and particularly for the sake of development of the economy of this country. So, sir, we are requesting once again you to please forward this ମାନେ, memorandum to Government of India. Jai Jagannath.
ଏବେ ଯାଏଁ ଦେଇନାହାନ୍ତି, 86ରୁ ଦେଇନାହାନ୍ତି।
ଦେଇନାହାନ୍ତି।
ଏରିୟର ଦେଇନାହାନ୍ତି।
ଏରିୟର ନାହିଁ ଆପଣ ସାର୍, ଏରିୟର ନାହିଁ। Actually updation, we are demanding for updation of pension.
କରିନାହାନ୍ତି ସେମାନେ।
ନା, କରୁନାହାନ୍ତି।
ବ୍ୟାଙ୍କରେ ପେନସନ ଅପଡେସନ ନାହିଁ ସାର୍। କ'ଣ ହେଉଛି, ଆପଣଙ୍କର ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ ଯେମିତି ସାଲାରୀ ରିଭିଜନ ହେଉଛି, ଚାହେ ପେ କମିଶନ ହଉ, କ'ଣ ହଉ, ସେ ଅନୁଯାୟୀ ସବୁ ଯାକ ଅଛି।
ଡିଏ ବି ବଢ଼ିଲେ।
କିନ୍ତୁ ଆମର ବ୍ୟାଙ୍କର କ'ଣ ହେଉଛି, ମନେକର ଜଣେ 10 ବର୍ଷ ତଳେ ରିଟାୟାର୍ଡ ହେଲା ସାର୍, ସିଏ ଯୋଉ ପେନସନ ପାଉଥିଲା, ସିଏ ଆଜି ବି ସେଇ ପେନସନ ହିଁ ପାଉଛି।
ଆଉ ବଢ଼ିବ ନାହିଁ।
ଆଉ ବଢୁନି।
ପେ ରିଭିଜନରେ ବି ବଢୁନି।
ପେ ରିଭିଜନ ନାହିଁ। ତ ଆମେ ସେଇଟା ହିଁ ଡିମାଣ୍ଡ କରୁଛୁ।
ଆରବିଆଇ ରେ ବଢେଇ ଦେଲେ, ସବୁ ବଢେଇ ଦେଲେ।
ସବୁଥିରେ।
Except bank.
ମାନେ
ଅନ୍ୟ public sector banks, all banks.
ସେ ବ୍ୟାଙ୍କ କାହିଁ ଏମିତି କଲେ କି?
ସାର୍, ସେଇଟା
ସେଇଟା ଆମର ଆଇବିଏ ସାଥିରେ ଏଗ୍ରିମେଣ୍ଟ, ସେ ଆଇବିଏ ଆଗକୁ ଆସୁନି ଏତିକି ଏଇଟା ହେଉଛି।
ସରକାର ଟିକେ ପ୍ରେସର ପକେଇକି ଏଇ ଜିନିଷଟା କଲେ ଯେମିତି ମାନେ ସେଣ୍ଟ୍ରାଲ
ଗଭର୍ଣ୍ଣମେଣ୍ଟ
ନାଇଁ, ଅଲଗା ସବୁ ଗଭର୍ଣ୍ଣମେଣ୍ଟ ରେଲୱେ ହଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉଛି।
ହଁ, ସବୁ
ଖାଲି
ସାର୍, ଆପଣଙ୍କର ମନେ ଥିବ ସାର୍, ଚନ୍ଦ୍ରଶେଖର ଯେତେବେଳେ ପିଏମ୍ ଥିଲେ, ସେତେବେଳେ ସେ କ'ଣ କଲେ, ଆମର ସାଲାରୀ, ନ୍ୟାସନାଲାଇଜ ବ୍ୟାଙ୍କ ସାଲାରୀ ଆଉ ଗ୍ରାମ୍ୟ ବ୍ୟାଙ୍କ ସାଲାରୀ ବିଲକୁଲ ଡିଫର ଥିଲା। କିନ୍ତୁ ଚନ୍ଦ୍ରଶେଖର ଗଭର୍ଣ୍ଣମେଣ୍ଟ ଅଳ୍ପ କେତେ ମାସ ପାଇଁ ରହିଲେ, I don't know, government decision ନେଲା ଯେ ଇକ୍ୱାଲ ୱାର୍କ ଇକ୍ୱାଲ ପେ, ତ ଗ୍ରାମୀଣ ବ୍ୟାଙ୍କକୁ ବି ଇକ୍ୱାଲ ସାଲାରୀ ଦେଲେ।
ଲବି କରୁଥିଲେ ସେମାନେ।
କିନ୍ତୁ ଏବେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସାର୍, ହେଇପାରିବ। ଆମେ ସେଇଟା ହିଁ ଡିମାଣ୍ଡ କରୁଛୁ ଯେ ସାଲାରୀ ଆମର ପେନସନଟା ଅପଡେସନ ହଉ।
ନାଇଁ, ଆଉ ଟିକେ ଲାଗି ପଡ଼ନ୍ତୁ। ନାଇଁ, ଆମେ ସେଟା ଦେଇଦେବୁ।
ନା, ଲାଷ୍ଟ ଇୟର ଆସିକି ଦେଇଥିଲୁ ସାର୍।
କେନ୍ଦ୍ର କ୍ୟାବିନେଟ ଲବି କରିକି।
ହଁ, ଚାଲିଛି ସାର୍, ଅଲ୍ ଇଣ୍ଡିଆ ଏଇଟା ତ ଆମର।
Sir, because of non-updation of pension, a general manager cadre who retired 25 years back, 20 years back, is getting less pension and low amount of pension than a retired ମାନେ subordinate staff cadre in the year 2020.
ସତ କଥା, ରିଟାୟାର୍ଡ ଆମର ଏବେ
That is the anomaly.
ଏବେ କୋଉ ଆମର ପେ କମିଶନ ଲାଗୁ ହବ? ଅଷ୍ଟମ ହେଲା ବେଳକୁ ସେ ଯୋଉ କିରାନୀର ଯାହା ରିଭିଜନ ହେଇପାଇବ, ସେ ବିଏମ୍ ହେଇକି ସିଏମ୍ ହେଇକି ମଧ୍ୟ ସେତିକି ପାଇବ।
ଏକ୍ଜାକ୍ଟଲି ସାର୍, ଆମର ଗୋଟେ ଜେନେରାଲ ମ୍ୟାନେଜର ମନେକର ସ୍କେଲ୍ 7, ସ୍କେଲ୍ 7 ଆଜିକି ମନେକର ସାର୍ 15 ବର୍ଷ ତଳେ ପେନସନ୍ ମନେକର 5000 ଥିଲା, ସିଏ ଆଜି ବି 5000 ପାଉଛି। କିନ୍ତୁ ଆଜି ତାରିଖରେ ସାର୍ ଗୋଟେ ସବ୍ ଷ୍ଟାଫ୍ ପିଅନ ଗୋଟେ, ସିଏ ପାଇବ 30,000।
ବେଶୀ ପାଇବ।
ସାର୍, ଗୋଟେ ମଜା କଥା।
ପିଅନ 60,000 80,000 ପାଉଛି।
ନାଇଁ, କିନ୍ତୁ ପେନସନ୍ ପେନସନ୍।
ସାର୍, ଗୋଟେ ମଜା କଥା।
ଦରମା ପାଉଛି ତାର ଅଧା, 30,000 ପାଉଛି।
ସାର୍, ଗୋଟେ ମଜା କଥା, ଗୋଟେ ଜିଏମ୍ ଥିଲେ, ତାଙ୍କ ମିସେସ୍ ସିଏ ଗୋଟେ ସ୍କୁଲ ଟିଚର ଥିଲେ ସାର୍। ଯେତେବେଳେ ସେ ଜିଏମ୍ ରିଟାୟାର୍ଡ ହେଲେ, ତାଙ୍କୁ ଅଧିକ ପାଉଥିଲେ। କିନ୍ତୁ ଯେତେବେଳେ ସ୍କୁଲ ଟିଚର ରିଭିଜନ ହେଲା, କିଛି ଦିନ ପରେ ଜିଏମ୍ ଯେତିକି ପେନସନ ପାଉଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କଠୁ ଅଧିକ ପେନସନ ପାଇଲେ। ସେ କହିଲେ, ଭାଇ, ବର୍ତ୍ତମାନ ତମଠୁ ଅଧିକ
ଟିଚର ମାନଙ୍କର ଛତିଶଗଡ଼ ତ ବେଶୀ ବେଶୀ ଦରମା ଟିଚର ମାନଙ୍କର ଛତିଶଗଡ଼।
ଆମର ତ ଦଉନାହାନ୍ତି ବ୍ୟାଙ୍କ।
ହଉ, ଧନ୍ୟବାଦ।
ଧନ୍ୟବାଦ ସାର୍।
Thank you, sir.
ଲାଗିଥାନ୍ତୁ କନଷ୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ।
ଆଜି ନହେଲେ କାଲିକି ହେଇଯାଏ।
ହଁ, ସାର୍।
ସମସ୍ତେ ଉପକାର ପାଇବେ।
ହଉ ସାର୍, ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।